ଜୟନ୍ତୀ, କ'ଣ ଦେଖୁଛ?
ମାଛ ଦେଖିଛି।
ମାଛ ଦେଖିଛ? ଦେଖିନ ନା ଏତେ ବଡ଼ ମାଛ?
ଦେଖିଛି।
ଆଉ ମୁଁ ଆଣିବି, ଆଉଠୁ ବଡ଼ ମାଛ ଆଣିବି। ଆଉ ଆଜି ଏତିକିରେ କାମ ଚଳେଇଦେବା ହେଲା, ରୋଷେଇ କରିଦିଅ, ଖାଇବା। ହେଁ ହଁ, ଚାଲ ଚାଲ, ରୋଷେଇ କର, ଭୋକ ନାହିଁ, ଲେଟ୍ ନାହିଁ, ଚାଲ। ତ ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମାଛ ଭଜା ଚାଲିଛି। ଆଉ କଡ଼େଇଟା ଛୋଟ ଅଛି। ଆଉ ପୂର୍ବ ଭିଡ଼ିଓ କହିଥିଲି କଡ଼େଇ ନୂଆଟା ଆଣିବି ବୋଲି, ଆଣି ନାହିଁ। ଆଣିଆ ଏଥର ନେଇ ଆସିବି। ତାପରେ ଭଜା ସରିଲା ପରେ ତାପରେ ଝୋଳ ହବ। ଆଉ ମୋ ବଡ଼ ଝିଅ ଆସିଗଲାଣି। ଶୁନୁ, ମାଛ ଖାଇବୁ ନା ଲୋ? ମାଛ ଖାଇବୁ ନା? ଆଉ ସେ ମାଛ ଖାଇବ, ମୋ ବଡ଼ ଝିଅର ମାଛ ପସନ୍ଦ। ଆଉ ରୋଷେଇ ଚାଲିଛି, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଖାଇବା। ଆଉ ତ ଏବେ ମୋ ସାନ ଝିଅ ଆସିଲାଣି। ଫାଷ୍ଟ ବଡ଼ ଝିଅ ଆଇଥିଲା। ସୁନୁ, ମାଛ ଖାଇବୁ ନା? ହଁ, ଖାଇବୁ। ଏ ମୋ ବଡ଼ ଝିଅ ଆଇଲାଣି। ମାଛ ହେଇଥିଲା ପରେ ଖାଇବା। ଲେଟ୍ ବି ହେଇଗଲାଣି, 2ଟା ପାର ହେଇଗଲାଣି। ଖାଇଲା ବେଳକୁ ପ୍ରାୟତଃ 2:30 3ଟା ହେଇଯିବ ଜଣାପଡ଼ୁଛି।
ଲେଟ୍ରେ ମାଛ ନେଇକି ଆସିଲ।
ଆଉ ମୁଁ ଲେଟ୍ରେ ମାଛ ନେଇକି ଆସିନି। ଆଉ ହଉ ହଉ, ରୋଷେଇ କର ଆଉ ଝୋଳ କରିଦିଅ। ଆଉ ଆମ ଝିଅ ପାଇଁ ଭଜା ରଖିଦିଅ। ମା ନେଲ ବାପା। ତ ଫାଇନାଲି ଭଜା ହେଇଗଲାଣି, ଏବେ ଝୋଳ ହବ। ଆଉ ମସଲା କଷା ଚାଲିଛି, ଆଉ ତାପରେ ଝୋଳ ହବ। ଆଉ ଏଠି ମା ବସିଛି। ଆଉ ମା କହିଲା ମସଲା କମ୍ ପକେଇକି ରୋଷେଇ କର, ସେଥିପାଇଁ ମସଲା କମ୍ ହେଇଛି। ଆଉ କମ୍ ମସଲାର ରୋଷେଇ ହବ। ଆଉ ଆମ ସବୁବେଳେ କମ୍ ମସଲା ରୋଷେଇ ବି ହୁଏ, ଆଉ ଆମର ଅଭ୍ୟାସ ହେଲା। ତ ଫାଇନାଲି ରୋଷେଇ ସରିଗଲାଣି। ଆଉ ଏଠି ଝୋଳ ଅଛି, ଆଉ ଏଠି ଭଜା ଅଛି, ଆଉ ଏଠି ଆମ ଦି ଝିଅ ଅଛନ୍ତି, ଆଉ ପମି ଅଛି। ଆଉ ଏଠି ଭାତ ବସିଛି ରାତି ପାଇଁ। ରାତିରେ ବି ଆମେ ଭାତ ଖାଉ। ସୁନୁ, କଣ ଖେଳୁଛ ଲୋ? କଣ ଖେଳୁଛ? ଟୁକ୍ ଟୁକ୍ ଘୋଡ଼ା। ହଉ, ଆଉ ତୁ ଖେଳିବୁ ଲୋ ଟୁକ୍ ଟୁକ୍ ଘୋଡ଼ା? ଆଁ, ଚାଲୁ ଖେଳିବା। ଟୁକ୍ ଟୁକ୍ ଘୋଡ଼ା ଚାଲେ ଛୁକ୍ ଛୁକ୍। ଆଉ ଦେଖିପାରୁଛନ୍ତି ରୋଷେଇ ହେଇଛି। ଆଉ ଆଜିକା ଲଙ୍ଗ ଭିଡ଼ିଓଟା ଏତିକି ରଖିବା, ଛୋଟ ଲଙ୍ଗ ଭିଡ଼ିଓଟା ହେଇଛି ହେଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ।
ଚାଲ ଏବେ ଖାଇବା।
ଖାଇବା। ଆଉ ଆମ ଘରୁ ପଳେଇ ଆସନ୍ତି, ଏତିକି ଅଛି, ସମସ୍ତେ ମିଶିକି ଖାଇବା।